ସୋ ଗାଇସ୍, ଇନଷ୍ଟାଗ୍ରାମ ଆଣିଲା ନୂଆ ନୂଆ ଅପଡେଟ୍। ଗୋଟେ ନୁହେଁ, ଦୁଇଟି ନୁହେଁ, ତିନିଟି ନୁହେଁ, ଚାରୋଟି ନୂଆ ଅପଡେଟ୍ ଆଣିଛି। କ'ଣ ସେ ନୂଆ ଅପଡେଟ୍ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଇନଷ୍ଟାଗ୍ରାମରେ ନୂଆ ନୂଆ ଅପଡେଟ୍ କ'ଣ ଚାରୋଟି ଆସିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଅପଡେଟ୍ ଏହି ଚ୍ୟାନେଲ୍ ଆଣିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆପଣଙ୍କ ମୋବାଇଲ ଇନଷ୍ଟାଗ୍ରାମ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ରିଲ୍ସ ସେକ୍ସନ୍ ଯେଉଁ ଅଛି, ଆପଣମାନେ ସେ ରିଲ୍ସ ସେକ୍ସନ୍କୁ ଯିବେ। ରିଲ୍ସ ସେକ୍ସନ୍କୁ ଗଲେ ଯାହାର ବି ରିଲ୍ସ ଆପଣମାନେ ଦେଖୁଛନ୍ତି, ସେ ରିଲ୍ସରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ରିଲ୍ସ ଲେଖା ଆସୁଛି। ସେ ରିଲ୍ସ ଲେଖା ପରେ ଆପଣମାନେ କ୍ଲିକ୍ କଲେ ଦେଖନ୍ତୁ, ନୋଟ୍ ଶୋ କରୁଛି। ତ ନୋଟ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ମୁଁ କୌଣସି ନୋଟ୍ ଲଗେଇ ନାହିଁ, ସେଥିପାଇଁ ଶୋ କରୁନାହିଁ। ମୁଁ ଆପଣଙ୍କୁ ସର୍ବପ୍ରଥମେ ନୋଟ୍ସ ଲଗେଇକି ଦେଖାଇ ଦେଉଛି। ଦେଖନ୍ତୁ, ସେ ଭିଡ଼ିଓ ଉପରେ ମୁଁ ସେୟାର ଉପରକୁ ଗଲି। ସେୟାର ଉପରକୁ ଗଲେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ନୋଟ୍ସ ଅଛି। ତ ନୋଟ୍ସ ଉପରେ ମୁଁ କିଛି ବି ନୋଟ୍ସ ଲେଖିଦେଲି, ହାଏ। ଲେଖି ସାରିଲା ପରେ ସାଙ୍ଗମାନେ, ମୁଁ ତାକୁ ସେୟାର କରିଦେଲି। ତ ଆପଣମାନେ ଯଦି ଚାହୁଁନ୍ତୁ ସେ ନୋଟ୍କୁ ଡିଲିଟ୍ କରିବା ପାଇଁ, ନୋଟ୍ ଉପରେ ଆପଣମାନେ ଟଚ୍ କରିଦିଅନ୍ତୁ। ଟଚ୍ କରିସାରିଲେ ତଳେ ଦେଖନ୍ତୁ, ଏଇଠି ଡିଲିଟ୍ ଅଛି। ଡିଲିଟ୍ ନୋଟ୍, ଆପଣମାନେ ସେ ନୋଟ୍ ବି ଡିଲିଟ୍ କରିପାରିବେ। ତ ସାଙ୍ଗମାନେ, ଇଏ ଗଲା ପ୍ରଥମ ସେଟିଂ। ସେକେଣ୍ଡ ସେଟିଂ କ'ଣ ଅଛି ନା ସାଙ୍ଗମାନେ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଯେଉଁ ହୋମ୍ ଅଛି, ସର୍ଚ୍ଚ ଅଛି, ତା ଥାର୍ଡ଼ ଅଛି ଦେଖନ୍ତୁ ପ୍ଲସ୍। ପ୍ଲସ୍ ଉପରେ ଆପଣମାନେ ଯେତେ କ୍ଲିକ୍ କରୁଛନ୍ତି, ତାପରେ ରିଲ୍ସକୁ ଯିବେ। ରିଲ୍ସ ଗଲା ପରେ ସାଙ୍ଗମାନେ, ଆପଣମାନେ କିଛି ରିଲ୍ସ ଆପଣମାନେ ରିଲ୍ସ ହଉ, ଫଟୋ ହଉ, ସେୟାର କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ତଳ ଅଛି ନେକ୍ସଟ। ଏ ନେକ୍ସଟ ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସ୍କ୍ରଲ୍ କରିକି ପୁରା ତଳକୁ ଯିବେ। ଦେଖନ୍ତୁ, ଏଠି ଆଡ଼ଭାନ୍ସ ସେଟିଂ ଥିଲା, ଏବେ ଆସୁଛି ମୋର୍ ଅପସନ୍। ତ ମୋର୍ ଅପସନ୍ ପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ସର୍ବପ୍ରଥମେ ଆସିଛି "Don't let other use this reels"। ତ ଆପଣମାନେ ଯଦି ନ ଚାହିଁବେ, ଆପଣମାନଙ୍କର ଯେଉଁ ଟେମ୍ପଲେଟ୍ ଆପଣମାନେ ଲଗେଇଥିବେ, କେହି ବି ୟୁଜ୍ କରିପାରିବେନି। ଏଇ ବଟନ୍ ଯଦି ଆପଣମାନେ ଅନ୍ କରିଦେଉଛନ୍ତି ନା, ଆପଣଙ୍କର ଟେମ୍ପଲେଟ୍ କେହି ବି ୟୁଜ୍ କରିପାରିବେ ନାହିଁ। ତ ସେକେଣ୍ଡ ସେଟିଂ କ'ଣ ଅଛି? ଆପଣଙ୍କର ଅଛି ହେଟ୍ ଲାଇକ୍। ତ ଆପଣଙ୍କ ରିଲ୍ସ କେହି ବି ଲାଇକ୍ କରୁଛନ୍ତି, ଆପଣମାନେ ଚାହୁଁନାହାନ୍ତି କାହାକୁ ଦେଖିବା ପାଇଁ, ତ ଏଟାକୁ ଯଦି ଅନ୍ କରିଦେବେ, ଆପଣଙ୍କର ଲାଇକ୍ କେତେ ଜଣ କରୁଛନ୍ତି ଶୋ କରିବ ନାହିଁ। ତ ସେକେଣ୍ଡ ରହିଛି ଏନେବଲ୍ କ୍ଲୋଜ୍ କ୍ୟାପସନ୍। ତ ଆପଣମାନେ ଯଦି କ୍ୟାପସନ୍ ଲଗେଇବା ପାଇଁ ଚାହୁଁଥିବେ, ଏଟାକୁ ଅନ୍ କରିଦେବେ, ତ କ୍ୟାପସନ୍ ଲାଗିଯିବ। ତାପରେ ଅଛି ଟ୍ରାନଜିସନ୍ କ୍ଲୋଜ୍ ଅଫ୍ କ୍ୟାପସନ୍। ତ ସାଙ୍ଗମାନେ ଦେଖନ୍ତୁ, 3 ନମ୍ବର ଅଛି ଡାଉନଲୋଡ଼ your reels. ତ ସାଙ୍ଗମାନେ, ଆପଣମାନଙ୍କ ରିଲ୍ସ ଆପଣ ଚାହୁଁନାହାନ୍ତି କେହି ମୋ ରିଲ୍ସ ଡାଉନଲୋଡ଼ ନ କରୁ, ତ ଏଇ ବଟନ୍ଟି ଆପଣମାନେ ଯଦି ଅନ୍ କରିଦେଉଛନ୍ତି, ଆପଣଙ୍କ ରିଲ୍ସ କେହି ବି ଡାଉନଲୋଡ଼ କରିପାରିବେନି। ତ ସବା ଲାଷ୍ଟ ଅଛି ସାଙ୍ଗମାନେ ଦେଖନ୍ତୁ, ଅପଲୋଡ଼ ହାଇଏଷ୍ଟ କ୍ୱାଲିଟି। ତ ଆପଣମାନଙ୍କର ରିଲ୍ସ ଆପଣମାନେ ଯାହା ବି ସୁଟ୍ କରୁଛନ୍ତି, ଯଦି ଏଇ ବଟନ୍ଟିକୁ ଅନ୍ କରିକି ଆପଣଙ୍କ ରିଲ୍ସ ଅପଲୋଡ଼ କରୁଛନ୍ତି, ଆପଣଙ୍କର ରିଲ୍ସ ହାଇ କ୍ୱାଲିଟିରେ ଅପଲୋଡ଼ ହେବ। ତ ଏଇଭଳି ଆପଣମାନେ ପାଞ୍ଚଟି ଅପଡ଼େଟ୍ ଆସିଛି ଇନଷ୍ଟାଗ୍ରାମରେ। ତ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କହିଦେଲି। ତ ଆପଣମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।